ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନ୍ଟି ରହୁଛି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟି, ଯାହାର ସର୍ଟ ଫର୍ମ ରହୁଛି DLSA ତରଫରୁ ନୋଟିଫିକେସନ୍ଟି ରହୁଛି ଜୁନିୟର କ୍ଲର୍କ ପୋଷ୍ଟ ପାଇଁ। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ ରହୁଛି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟି, ଯାହାର ସର୍ଟ ଫର୍ମ ହେଉଛି DLSA। DLS ତରଫରୁ ନୋଟିଫିକେସନ୍ଟି ରହୁଛି। ପଦବୀ ରହୁଛି କ'ଣ? Junior clerk cum typist post ପାଇଁ ନୋଟିଫିକେସନ୍ଟି ରିଲିଜ୍ ହେଉଛି, ଯେଉଁଥିରେ କି ପଦବୀ ରହୁଛି ତିନୋଟି ପଦବୀ। ଟୋଟାଲ୍ ଉପରେ ରହୁଛି ତିନୋଟି ପଦବୀ। ଅନରିଜର୍ଭ ଫିମେଲ୍ କ୍ୟାଟେଗୋରୀରେ ଗୋଟିଏ ପୋଷ୍ଟ, SEBCରେ ଗୋଟିଏ ପୋଷ୍ଟ, STରେ ଫିମେଲ୍ କ୍ୟାଟେଗୋରୀରେ ଗୋଟିଏ ପୋଷ୍ଟ। ଟୋଟାଲ୍ ଉପରେ ଥ୍ରୀ ଭେକେନ୍ସି ରିଲିଜ୍ ହେଇଛି। ନେକ୍ସଟ ରହୁଛି ଏଥିରେ କେଉଁମାନେ eligible? Who can apply? All Odisha candidates eligible. ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିବେ। ଜବ୍ ଲୋକେସନ୍ ଆପଣଙ୍କୁ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ହିଁ ଜବ୍ ମିଳିବ, ଯଦି ଆପଣ ଜବ୍ ପାଇଁ ଇଲିଜିବୁଲ୍ ହେଉଛନ୍ତି। ନେକ୍ସଟ ରହୁଛି ଆପଣ apply mode through speed post କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ ଅଫିସରେ ଆପ୍ଲାଏ କରିପାରିବେ। ଆବେଦନ ଶେଷ ତାରିଖ 15/10/2020 ଆବେଦନର ଶେଷ ତାରିଖ, ଅର୍ଥାৎ ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ନେକ୍ସଟ ହେଉଛି ଆପ୍ଲିକେସନ୍ ଫି 100 ଟଙ୍କା ରହୁଛି ଆପଣଙ୍କର ଆପ୍ଲିକେସନ୍ ଫି। ଏବଂ ଏଇ ଯେଉଁ 100 ଟଙ୍କା ଆପ୍ଲିକେସନ୍ ଫି ରହୁଛି, ସେଇଟା କେମିତି ଦେବେ? ଟ୍ରେଜେରୀ ଚାଲାନ ମାଧ୍ୟମରେ ଦେଇପାରିବେ। କିନ୍ତୁ SC ST କ୍ୟାଟେଗୋରୀରେ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ତାଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନଙ୍କ ପାଇଁ ନୋ ଫି ରହୁଛି। ନେକ୍ସଟ ହେଉଛି ଆଡ୍ରେସ୍। କେଉଁ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବେ? Office of the Chairman, District Legal Services Authority, Kalahandi, Bhawanipatna. ଏଇ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିପାରିବେ, ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ନେକ୍ସଟ ହେଉଛି ବୟସୀମା 18ରୁ 32 ବର୍ଷ ହେଉଥିବ। 1/9/2020 ସୁଦ୍ଧା ବୟସୀମା 18ରୁ 32 ବର୍ଷ ହେଉଥିବ। ଅପର ଏଜ୍ ରିଲାକ୍ସେସନ୍ ପାଇବେ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ନେକ୍ସଟ ହେଉଛି ଆପଣଙ୍କର କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ହେଉଛି must pass +2 examination. ଆପଣ +2 ପାସ୍ କରିଥିବେ ଏନି ଷ୍ଟ୍ରିମ୍, ତା ସହିତ ଆପଣ କମ୍ପ୍ୟୁଟରରେ DCA course minimum କରିଥିବେ, ଯାହାକି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଏବଂ ଟାଇପିଂ ନଲେଜ ଆପଣଙ୍କ ପାଖରେ ରହିଥିବା ଦରକାର। ସାଲାରୀ କେତେ ପାଇବେ? ସାଲାରୀ 8,880 ଟଙ୍କା ପର ମନ୍ଥର ସାଲାରୀ ପାଇପାରିବେ। Selection process: written examination, computer skill test, typing test, document verification, ଏତିକି ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ ରହିବ। ନେକ୍ସଟ ହେଉଛି ଆପଣ ଏଥିପାଇଁ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ହେବ? Documents: all education certificate, marksheet xerox ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। କମ୍ପ୍ୟୁଟର ସାର୍ଟିଫିକେଟ୍ ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। କାଷ୍ଟ ସାର୍ଟିଫିକେଟ୍ ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। Employment exchange registration card xerox ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋ ଉପରେ ସିଗ୍ନେଚର କରିନେବେ। ନେକ୍ସଟ ହେଉଛି ଟୁ ସେଲ୍ଫ ଆଡ୍ରେସ୍ ଏନଭେଲପ୍। ଦୁଇଟା ଏନଭେଲପ୍ ଦେବେ, ଯାହାକି ନିଜ ନାଁ ସହିତ ଆଡ୍ରେସ୍ ଲେଖିବେ ଏବଂ ସେଥିରେ ପୋଷ୍ଟେଜ୍ ଷ୍ଟାମ୍ପ 5 ଟଙ୍କା ଲେଖା ଲଗାଇବେ। ଦୁଇଟାରେ ଗୋଟିଏ ଗୋଟିଏ 5 ଟଙ୍କା ଗୋଟିଏ ଏବଂ ଆଉ ଗୋଟିଏ 5 ଟଙ୍କା, ଟୋଟାଲ୍ ଉପରେ 10 ଟଙ୍କା ଲାଗିବ ଦୁଇଟାରେ। ନେକ୍ସଟ ହେଉଛି ଟ୍ରେଜେରୀ ଚାଲାନ ଇନ୍ ଅରିଜିନାଲ୍। ଯେଉଁଟା 100 ଟଙ୍କା ରହୁଛି, ସେଇଟା ଅରିଜିନାଲ୍ ଦେବେ ଏବଂ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ ଏନି ଗେଜେଟେଡ଼ଙ୍କ ଅଫିସରଙ୍କଠୁ। ଦୁଇଟା ଆଣିବେ ଅଲଗା ଅଲଗା ଅଫିସରଙ୍କଠୁ। ନେକ୍ସଟ ହେଉଛି ଫାଷ୍ଟ ଆପଣ ନୋଟିଫିକେସନ୍ଟି ଡାଉନଲୋଡ଼ କରନ୍ତୁ, ତାକୁ ଭଲ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରିବେ। ଇଏ ମୋର ଅଫିସିଆଲ୍ ୱେବସାଇଟ୍ www.odishajobalert.net visit କରିପାରିବେ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ ଗୁଗଲରେ ସର୍ଚ୍ଚ କରି ଭିଜିଟ୍ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ଚାହୁଁଛନ୍ତି, ଲିଙ୍କରେ କ୍ଲିକ୍ କରି ଭିଜିଟ୍ କରିବେ। ଆଡ଼ଭର୍ଟାଇଜିଂ ଚାହୁଁଛନ୍ତି, କ୍ଲିକ୍ ହେୟାରରେ କ୍ଲିକ୍ କରି ଭିଜିଟ୍ କରିକି ଡିଟେଲ୍ସ ଚେକ୍ କରିପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେଥିପାଇଁ ବିଦାୟ ନେଉଛି। ନମସ୍କାର।